ଧୀରେ ଧୀରେ ଧୀରେ
ଧୀରେ ଧୀରେ ଆସନ୍ତୁ।
ଉତ୍କଳ ଆଲୁମିନିୟମ ମଜଦୁର ସଂଘ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
वंदे भारतीय मजदूर संघ अमर रहे, भारतीय मजदूर संघ अमर रहे, भारत माता।
ଆମେ ପ୍ରଦୀପ ପ୍ରଜ୍ୱଳନ କରି ଆମର ଜିଲ୍ଲା ଯୋଉ ପ୍ରଚାରକ ଅଛନ୍ତି ମାନନୀୟ ଶଙ୍କର ଭାଇଙ୍କୁ ଅନୁରୋଧ କରିବି, ସେ ଆସି ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ସମସ୍ତେ ଉଠି ତାଙ୍କୁ ସହଯୋଗ କରିବେ। ତାଙ୍କ ପାଖରେ ଅତିଥିମାନଙ୍କୁ ମଧ୍ୟ ଅନୁରୋଧ କରିବି।
ରାୟଗଡ଼ା ଜିଲ୍ଲା ବ୍ୟବସାୟୀ ମଜଦୁର ସଂଘ ଜିନ୍ଦାବାଦ। ରାୟଗଡ଼ା ଜିଲ୍ଲା ହୋଟେଲ କର୍ମଚାରୀ ସଂଘ ଜିନ୍ଦାବାଦ। ରାୟଗଡ଼ା ଜିଲ୍ଲା ବିଶ୍ୱକର୍ମା ମଜଦୁର ସଂଘ ଜିନ୍ଦାବାଦ। ରାୟଗଡ଼ା ଜିଲ୍ଲା
ମଙ୍ଗଳಂ ପୁଣ୍ଡରୀକାକ୍ଷं ମଙ୍ଗଳାୟ ତନୋ ହରି। ମାଧବ ମାଧବ ହରି ମାଧବ ମାଧବ।
ଭାରତ ମାତା କି ବନ୍ଦେ।
ପୁଷ୍ପାଞ୍ଜଳି ସମର୍ପୟାମି। ଓମ୍ ସଖା ପୁଷ୍ପାଞ୍ଜଳି।
पहचान बीएमएस का क्या पहचान? भारत माता की।
ଆମ ଭାରତୀୟ ମଜଦୁର ସଂଘର ବହୁତ
दीपं ज्योति जनार्दनः दीपं हरतु मे पापं दीपं ज्योति नमस्तुते। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतगमय। ॐ शान्ति शान्ति शान्तिः।
ପୀଡ଼ିତ ବଞ୍ଚିତ ଜନର ଭାଗ୍ୟ ପ୍ରଭାତାର ଉଦ୍ଗାତା ଜୀବନର।
ଏବଂ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ତମାଳ ଶଙ୍କରଙ୍କୁ ଡାକୁଛି। ସେମାନେ ଆମ ଭାରତୀୟ ମଜଦୁର ସଂଘର।
ଜୟ ଶ୍ରୀରାମ।
ଉପସଭାପତି ଦାୟିତ୍ୱରେ ଅଛନ୍ତି। ଆମ ରାୟଗଡ଼ା ଜିଲ୍ଲା ଭଳି 10ଟି ଜିଲ୍ଲାର ପ୍ରଭାରୀ ମଧ୍ୟ ଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କୁ କିଛି ଗୁରୁ ଦାୟିତ୍ୱ ସଂଗଠନ ଦେଇଛି ଆମ ଯୋଗେଶ ଭାଇ ଏବଂ ଦିନ ରାତି ଏକ କରିକି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରୟାସ କରିଥିବା ଆମର ଗଣେଶ ଭାଇ, ସମସ୍ତଙ୍କୁ ଧନ୍ୟବାଦ।
ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଆମର ଜୁଲାଇ 23 ତାରିଖ, ଭାରତୀୟ ମଜଦୁର ସଂଘ ଜୁଲାଇ 23 ତାରିଖକୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛୁ। ଆମର ପୂଜ୍ୟ ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କ ଯେଉଁ ଉଦ୍ଦେଶ୍ୟରେ ଆଜି ଭାରତୀୟ ମଜଦୁର ସଂଘ ସୃଷ୍ଟି ହୋଇଥିଲା, ଦେଶ ଗଠନରେ ଶ୍ରମିକମାନେ ମଧ୍ୟ ମୁଖ୍ୟ ଭୂମିକା ନେବେ, ସେଟାକୁ ବର୍ତ୍ତମାନ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିର ଦିନରେ ସାରା ଦେଶରେ ଆମେ ଆମର ପ୍ରତିଷ୍ଠା ଦିବସ ପାଳନ କଲୁ। ଏବଂ ଏହି ଅବସରରେ ଆମର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ରାୟଗଡ଼ା ଜିଲ୍ଲା ଏବଂ ସାରା ଦେଶରେ, ଆମେ ଆଦେଶ ଅଛି, ଆମେ ସମସ୍ତେ ମାଆକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମା ନାଁରେ ଗୋଟିଏ ଗୋଟିଏ ଗଛ ଲଗେଇବୁ। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ସମସ୍ତ ଆଶା ଭଉଣୀ ଏବଂ ଆମର ଜେକେ ପେପର ମିଲ୍, ଉତ୍କଳ ଆଲୁମିନା, ଇମ୍ଫା ଏ ବିଭିନ୍ନ ଯେତେ କ୍ଷେତ୍ରରେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଗୋଟେ ଗୋଟିଏ ଆଜିର ଦିନରେ ଆମେ ଗୋଟେ ଗୋଟେ ଗଛ ଲଗେଇବୁ ଏବଂ 70 ବର୍ଷ ଉପଲକ୍ଷେ ଦେଶ ସେବାରେ ନିଜର ହକ୍ ପାଇଁ ଯେତିକି ଆମେ ବ୍ୟବସ୍ଥା ଭିତରେ ଅଛୁ, ତା ସହିତ ଦେଶ ଗଠନ ପାଇଁ ମଧ୍ୟ ସେଇ ବ୍ୟବସ୍ଥା ଭିତରେ ରହିବା ପାଇଁ ଆଜି ପ୍ରତିଜ୍ଞା କରୁଛୁ। ଆଜିର ଏହି ଦିନରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସଂଗଠନର ଲୋକ ଆମ କାର୍ଯ୍ୟକର୍ତ୍ତା ଆମ ପାଖରେ ପହଞ୍ଚିଲେ। ଏହି ଅବସରରେ ଆମେ ଏକ ପଦଯାତ୍ରା କଲୁ। ପଦଯାତ୍ରା ଆସି ଆଜିର ଏହି ନଗର ଭବନଠାରେ ଆମେ ପର୍ବ ପ୍ରତିଷ୍ଠା ଦିବସ ପାଳନ କଲୁ।
ଆମେ ଏହି ସଂଗଠନର ବହୁତ କିଛି ଶିଖିବାକୁ ପାଇଛୁ। ମାଧଲ ଭାଇ, ଭାରତୀୟ ମଜଦୁର ସଂଘର ଅଲ୍ ଇନ୍ ଅଲ୍ କହିଲେ କିଛି କ୍ଷତି ହେବ ନାହିଁ। ଯୋଗେଶ ଭାଇ, ସଂଘର ଶଙ୍କର ଭାଇ, ଭାରତୀୟ ମଜଦୁର ସଂଘର ସଭାପତି ଆମର ମୋହନ ଭାଇ, ଆମର ଆଦରଣୀୟ ରାୟଗଡ଼ା ଜିଲ୍ଲାରେ ଆମର ବାଦଲ ଭାଇ।
ତାରିଖରେ ମାନ୍ୟ ଆମର ତାର ସୁନାମ ଅର୍ଜନ ଆଜି ଆମେ ପାଇପାରୁଛୁ ଏବଂ ସେଇ ଛତା ତଳେ ଆମେ ଯୋଉ ରହୁଛୁ, ଆମ ଯୋଉ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଆମ ଭାଇ ଭଉଣୀମାନେ ନିଜକୁ ଗର୍ବ ବି ମନେ କରିବା କଥା। ଯେମିତି ଗତ ସମ୍ପର୍କ ରଖି ସେ ସୃଷ୍ଟି କରିଥିଲେ, ଯେମିତିକି INTUC, CITU, HMS, CITU, ଏଇଭଳିଆ ଚାରି ପାଞ୍ଚଟି ସଂଗଠନ ଭାରତର ସ୍ୱାଧୀନ ହେଲା ପରେ ସେମାନେ ନିଜର ସ୍ୱାର୍ଥକୁ ଦୃଷ୍ଟି ରଖି ଏଇଭଳିଆ ଟ୍ରେଡ୍ ୟୁନିୟନ କରିଥିଲେ। କିନ୍ତୁ ଆମର ମାନ୍ୟ ପୂଜ୍ୟ ଦତ୍ତୋପନ୍ତ ଠେଙ୍ଗଡୀଜୀ ଏବଂ ସେ ସମୟରେ ଯେଉଁ ବିଚାର କରିଥିଲେ ଭାରତକୁ ବାନ୍ଧିବା ପାଇଁ, ଭାରତ ଗଠନରେ ମୁଖ୍ୟ ଭୂମିକା ନେବା ପାଇଁ ଏବଂ ଶ୍ରମିକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଏବଂ ଶ୍ରମିକମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ, ସାରା ପୃଥିବୀରେ ଭାରତୀୟ ମଜଦୁର ସଂଘ ଏକ ମାନ୍ୟତା ପାଇଛି। ଯେତେ ଟ୍ରେଡ୍ ୟୁନିୟନ ଅଛନ୍ତି, ସମସ୍ତଙ୍କ ଠାରୁ ଭାରତୀୟ ମଜଦୁର ସଂଘ ଗୋଟେ ଅଲଗା ବିଚାର ସଂଗଠନ। ଇଏ ପୃଥିବୀରେ ଥିବା ସମସ୍ତ ଦେଶ ମାନୁଛନ୍ତି। ଭାରତ ସ୍ୱାଧୀନ ହେଲା ପରେ ବିଭିନ୍ନ ପ୍ରକାର ଟ୍ରେଡ୍ ୟୁନିୟନ। ରାୟଗଡ଼ା ଜିଲ୍ଲା ସଫାଇ ମଜଦୁର ସଂଘ ଜିନ୍ଦାବାଦ। ରାୟଗଡ଼ା ଜିଲ୍ଲା ମେସ୍ତ୍ରୀ ସଂଘ ଜିନ୍ଦାବାଦ। ରାୟଗଡ଼ା ଜିଲ୍ଲା ସଫାଇ ମଜଦୁର ସଂଘ ଜିନ୍ଦାବାଦ। ରାୟଗଡ଼ା ଜିଲ୍ଲା ଅଟୋ ଚାଳକ ସଂଘ ଜିନ୍ଦାବାଦ। ହେଲେ ବି କମି ଯାଉଛି।
ରାଜନୈତିକ ପ୍ରକ୍ରିୟାରେ ଆମେ ସମସ୍ତେ ସାମିଲ ଅଛେ, ଯଦି ନାହିଁ ସାମିଲ ହେବା ଦରକାର। ମୁଁ ବ୍ୟକ୍ତିଗତ ଭାବରେ ଭାବେ development is a non party political process. ତେଣୁ ଯେକୌଣସି ଉନ୍ନୟନ, ପୁଞ୍ଜି ହଉ, ଶ୍ରମ ହଉ ଏବଂ ଜମି ହଉ ଏବଂ ପରିଚାଳନା ହଉ, ସେ ଯଦି ଟଙ୍କାଟାଏ ଲାଭ ହେଲା ତାହେଲେ ଚାରି ଜଣକୁ ଭାଗ ଯିବା କଥା 25 ପଇସା ଲେଖାଏ। କିନ୍ତୁ ଆଜିର ପରିସ୍ଥିତିରେ ଯାଉନାହିଁ। ଯେହେତୁ ଯାଉନାହିଁ, ତେଣୁ ଶ୍ରମିକ ସେମାନେ ଅବହେଳିତ ହୋଇ ରହିଛନ୍ତି। ଆଉ ଏଥିରେ ମୁଁ କହିବି ଯେ ଆକ୍ଚୁଆଲି ଯେଉଁ ଭାରତୀୟ ମଜଦୁର ସଂଘ ଯେଉଁ ଅଛି, ଯେଉଁ ଦତ୍ତୋପନ୍ତ ଠେଙ୍ଗଡୀ ଯିଏ ଆରମ୍ଭ କରିଥିଲେ,
ମନେଇ କରିବୁ, ଇଏ ହେଉଛି ଆମର ସୌଭାଗ୍ୟ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ହେବା ପାଇଁ ସେମାନେ ମାନ୍ୟ ଆମର କେନ୍ଦ୍ରୀୟ ସଭାପତିଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ। ଇଏ ହେଉଛି ଆମର ସୌଭାଗ୍ୟ। ଯେଉଁ ସମୟରେ ଭାରତୀୟ ମଜଦୁର ସଂଘ ସୃଷ୍ଟି ହେଇଥିଲା, ବିଭିନ୍ନ ଆମ ବିରୋଧୀ
ତଥାପି ମୁଁ ମୋ ଠାରୁ ଆରମ୍ଭ କରିବି, ଆପଣମାନଙ୍କ ପାଖକୁ ଯିବି, ସମାଜକୁ ଯିବି ଏବଂ ସରକାରକୁ ଯିବି ଏବଂ ସମ୍ଭାବନା କ'ଣ ଦେଖୁଛି, ଖାଲି ସମସ୍ୟା ନୁହେଁ, ସମ୍ଭାବନା କ'ଣ ଦେଖୁଛି ସେ ବିଷୟରେ ଟିକେ କହିବି ଏବଂ ଶେଷ କରିବି। ନିଜଠାରୁ ଆରମ୍ଭ କରିବି ଏଥିପାଇଁ ଯେ ଏ ବହି ମୋତେ ଘୋଷ ଭାଇ ଦେଲେ, ବହି ଟିକେ ପଢ଼ିଲି, ତାପରେ ଭାବିଲି ଟିକେ ମୁଖସ୍ଥ କରିବି, ମୋ ବହି କିଛି ମୁଣ୍ଡରେ ପଶିଲା ନାହିଁ। ତେଣୁ ସେଥିରୁ ଦୁଇ ତିନିଟି ଶବ୍ଦ ମୁଁ ଖାଲି ନେଲି ଯେ ଅଣରାଜନୈତିକ ସଂଗଠନ, ଯେଉଁଟାକି ଜୟନ୍ତୀ ଭଉଣୀ କହିଲେ ଏବଂ ଆମର ଯୋଗେଶ ଭାଇ କହିଲେ ଯେ BMS ଏକ ଅଣରାଜନୈତିକ ସଂଗଠନ, ମାନେ ନନ୍ ପାର୍ଟି ପଲିଟିକାଲ ଅର୍ଗାନାଇଜେସନ। ମୁଁ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରେ ଯେକୌଣସି ଉନ୍ନୟନ ପ୍ରକ୍ରିୟା ହେଉଛି ଏକ ରାଜନୈତିକ ପ୍ରକ୍ରିୟା, ନନ୍ ପାର୍ଟି ପଲିଟିକାଲ ପ୍ରୋସେସ୍, ଅଣଦଳୀୟ ରାଜନୈତିକ ପ୍ରକ୍ରିୟା। କୌଣସି
ଆମର ଭଉଣୀ ମୀନାକ୍ଷୀ ବୋରା ଭଉଣୀ ଆସି ତାକୁ ସମ୍ମାନିତ କରିବେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ଡକ୍ଟର ହେଡଗେୱାର।
ରାଜନୈତିକ ସଂଗଠନ ବୋଲି କହିଲେ, କିନ୍ତୁ ଫାଷ୍ଟ ମିଟିଂରେ ପ୍ରଥମ ବକ୍ତା ହିସାବରେ ସେ ଅଟଳ ବିହାରୀ ବାଜପେୟୀକୁ ଡାକିଥିଲେ ଭାଷଣ ଦେବାକୁ। ଅଟଳ ବିହାରୀ ବାଜପେୟୀ କହିଲେ, ମୁଁ ତ ରାଜନୈତିକ ଲୋକ, ମୁଁ କେମିତି ଭାଷଣ ଦେବି ତମେ ଅଣରାଜନୈତିକ ସଂଗଠନରେ? ତାପରେ ସମସ୍ତେ ଗଲେ, ତାକୁ ଆପଣ ରାଜନୈତିକ ଲୋକ ହେଇପାରନ୍ତି, କିନ୍ତୁ ଚିନ୍ତାଧାରା ଏକ ଅଣରାଜନୈତିକ ସଂଗଠନ ହିସାବରେ, ଏକ ଅଣରାଜନୈତିକ ସଂଗଠନ ହିଁ କେବଳ ରାଜନୈତିକ ସଂଗଠନମାନଙ୍କୁ ଏକ ଡିରେକ୍ସନ ଦେଇପାରିବ, ଏକ ଦିଶା ଦେଇପାରିବ। ସେ RSS ହଉ, ସେ ସେବା ଭାରତୀ ହଉ, ସେ BMS ହଉ ବା ଯେକୌଣସି ଏବେ ଶ୍ରମିକ ସଂଗଠନ ଗୁଡ଼ିକ ହଉ, ସେମାନେ ହିଁ ରାଜନୀତିକୁ ଏକ ପରିବର୍ତ୍ତନ ଆଣିବା ପାଇଁ ଏକ ଦିଶା ଦେଇପାରିବେ, ଏକ ଡିରେକ୍ସନ ଦେଇପାରିବେ, ଏକ ମାର୍ଗଦର୍ଶନ କରାଇପାରିବେ। ତେଣୁ ଗୋଟେ ରାଜନୈତିକ ସଂଗଠନ ଆଉ ଗୋଟେ ରାଜନୈତିକ ସଂଗଠନକୁ ଯେତେଟା ମାର୍ଗଦର୍ଶନ ଦେଇପାରିବ ନାହିଁ, ଅଣରାଜନୈତିକ ସଂଗଠନ ସେତେ ମାର୍ଗଦର୍ଶନ ଦେଇପାରିବ। ସେଥିପାଇଁ BMS ଆଜି ପର୍ଯ୍ୟନ୍ତ କହି ଆସିଛି ଯେ ଆମେ।
ପୂଜନ ଉତ୍ସବରେ ଦୀପ ଆଲୋକ ଭଳି ସମସ୍ତ ଦୀପ ଶିଖା ଭଳି ତାର ଜ୍ୟୋତି ବାହାରୁଛି, ଆଲୋକ ବାହାରୁଛି।
ଭାରତୀୟ ମଜଦୁର ସଂଘ ଏକ ମାନ୍ୟତା ପାଇଛି। ଯେତେ ଟ୍ରେଡ୍ ୟୁନିୟନ ଅଛନ୍ତି, ସମସ୍ତଙ୍କ ଠାରୁ ଭାରତୀୟ ମଜଦୁର ସଂଘ ଗୋଟେ ଅଲଗା ବିଚାର ସଂଗଠନ। ଇଏ ପୃଥିବୀରେ ଥିବା ସମସ୍ତ ଦେଶ ମାନୁଛନ୍ତି। ଭାରତ ସ୍ୱାଧୀନ ହେଲା ପରେ ବିଭିନ୍ନ ପ୍ରକାର ଟ୍ରେଡ୍ ୟୁନିୟନ ସୃଷ୍ଟି ହେଇଥିଲା, ଯେଉଁ ଟ୍ରେଡ୍ ୟୁନିୟନ ମାନେ କିଛି ନା କିଛି ରାଜନୈତିକ ଦଳ ସହିତ ସମ୍ପର୍କ ରଖି ସେ ସୃଷ୍ଟି କରିଥିଲେ, ଯେମିତିକି INTUC, CTU, HMS, CITU, ଏଇଭଳିଆ ଚାରି ପାଞ୍ଚଟି ସଂଗଠନ। ଭାରତର ସ୍ୱାଧୀନ ହେଲା ପରେ ସେମାନେ ନିଜର ସ୍ୱାର୍ଥକୁ ଦୃଷ୍ଟି ରଖି ଏଇଭଳିଆ ଟ୍ରେଡ୍ ୟୁନିୟନ କରିଥିଲେ। କିନ୍ତୁ ଆମର ମାନ୍ୟ ପୂଜ୍ୟ ଦତ୍ତୋପନ୍ତ ଠେଙ୍ଗଡୀଜୀ ଏବଂ ସେ ସମୟରେ ଯେଉଁ ବିଚାର କରିଥିଲେ ଭାରତକୁ ବାନ୍ଧିବା ପାଇଁ, ଭାରତ ଗଠନରେ ମୁଖ୍ୟ ଭୂମିକା ନେବା ପାଇଁ ଏବଂ ଶ୍ରମିକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଏବଂ ଶ୍ରମିକମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଶ୍ରମିକମାନଙ୍କ ଦ୍ୱାରା ଭାରତ ଗଠନରେ ମୁଖ୍ୟ ଭୂମିକା କେମିତି ନେବେ, ତାକୁ ଚିନ୍ତା କରି ଆଜିର ଦିନରେ ମଧ୍ୟପ୍ରଦେଶର ଭୋପାଳଠାରେ 1955 ମସିହା ଜୁଲାଇ 23 ତାରିଖରେ ମାନ୍ୟ ଆମର।
ଶାନ୍ତି ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଓମ୍ ଜନ୍ମ ସମର୍ପୟାମି।